ପୁରା ମିଲିଯିବା, ଯେନ୍ଟା ସିଝି ସାରିଲା ପରେ, ମିଲି ସାରିଲା ପରେ ଫେର୍ ଶୁଖୁଆ ମାଛକେ ଡାଲା ହେବା, ଯେନ୍ଟା ଆଗରୁ ତେଲନେ ଭାଜି କରି ରଖା ହେଇଛି ସେଟାକେ। ଆପଣ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦଉନ୍। ଟିକେ ଢାକବାକେ ପଡ଼ବା। ଦେଖୁନ୍, ଢାକି ଦେଇଛେ ଏବେ। 1-2 ମିନିଟ୍ ଟମାଟର ଯେନ୍ଟା ସିଝିଯିବା। ଲୁନ୍ ଟିକେ ଡାଲା ହଉଛେ ସ୍ୱାଦ ହିସାବରେ, ଯେତିକି ଦରକାର ସେ ହିସାବରେ ଲିମିଟ୍ନେ। ଫାଇନାଲି ଆମର ଟମାଟର ବି ମିଲିଗଲା ନା ପୁରା। ଦେଖ କେନ୍ତା ତାର କଲର୍ ଦେଖୁଛି ଆର୍ ଏତ୍କି ବଢ଼ିଆ ସେଣ୍ଟ ହଉଛି। ଟମାଟରଟା ବି ପୁରା ରେଡି ହେଇଗଲା ନା ପୁରା। କଲର୍ କେନ୍ତା ଦେଖି ଦେଖ। ଆରେ ଏବେ ଶୁଖୁଆ ମାଛ ଡାଲା ହେବା। ଦେଖ, ଶୁଖୁଆ ତେଲ ଆଗ ଛାଣିକି ରଖା ହେଇଥିଲା ସେଇଟା। ଟିକେ ଘାଟି ଦେଇକରି ପୁରା ମିଶି ସାରିଲା ପରେ ତାର ଦେଖୁନ୍, ଏଇଟା ଯେ ଶୁଖୁଆ ଡାଲା ହେଇଥିଲା ପୁରା ରେଡି ହେଇଗଲାନ। ଏବେ ଆମର ଖାଇବାର୍ ଲାଗି ବି ରେଡି ହେଇଯିବା। ଦେଖୁନ୍, ତାର କଲର୍ ଦେଖୁଛେ, ବ୍ରାଉନ୍ କଲର୍, ବଢ଼ିଆ ସେଣ୍ଟ ତ ଏକ ନମ୍ବର ହଉଛି ଲାଗୁଛି। ମାନେ ଶୁଖୁଆ ମାଛ କିନି ସେଥିର୍ ଲାଗି ବେଷ୍ଟ, ପୁରା ସେଣ୍ଟ ଜବରଦସ୍ତ ଅଛି। ଆଜି ଗୋଟେ ନୂଆ ଆଇଟମ୍ ବନା ହଉଛି। ଶୁଖୁଆକେ ତେଲରେ ଛନା ହଉଛେ, ତାର ପଛେ ରନ୍ଧାଯିବା। ଦେଖୁନ୍, ଶୁଖୁଆ କେତେଟା ଅଛି। ପହିଲା ଆଗରୁ ପାଣିରେ ଧୁଇ ଦିଆ କରି ରେଡ଼ି ରଖା ହେଇଥିଲା। ତାର ପଛେ ତେଲ ଡାଲି କରି ତେଲ ଝପା ହେଇଛି କଢ଼େଇଟି। ତେଲରେ ଛାନି କରି କାଢ଼ି ଦିଆ ହେଲାନା। ଏବେ ବାହାରେ ଗୋଟେ ଗିନା ଗୋଟେ ରଖା ହେଇଛେ। ତାରପରେ ଏବେ ରାନ୍ଧବାଟା ଷ୍ଟାର୍ଟ କର୍ମା। ପହିଲା ସୋରଷ ଟିକେ ଡାଲା ହଉଛେ। ଦେଖୁନ୍, ପିଆଜ ଡାଲା ହଉଛେ। ପିଆଜ ଲାଲ ହେଇ ସାରିଲା ପରେ ପିଆଜ ଡାଲା ହେଇଛେ। ପିଆଜ ଲାଲ ହେଇ ସାରିଲା ପରେ ମସଲା ଡାଲା ହେବା। ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା। ଏମିତି ଗୋଟେ ତାର ବନେଇ କରି ଯେନ୍ ବି ଖାଉନ୍, ବହୁତ ବଢ଼ିଆ ଲାଗ୍ସି। ମସଲା ଡାଲା ହେଇଛେ। ଡାଲା ହେଇ ସାରିଲା ପରେ ଟିକେ ଲାଲ କରି ଭଜା ହେବା। ତାରପରେ ବ୍ରାଉନ୍ କଲର୍ ଆସିଲା ପରେ ଟମାଟର ଡାଲା ହେବା। ଆମେ ଟମାଟର ଡାଲମା। ଟମାଟର ଟିକେ ପୁରା ମିଲିଯିବା, ଯେନ୍ଟା ସିଝି ସାରିଲା ପରେ, ମିଲି ସାରିଲା ପରେ ଫେର୍ ଶୁଖୁଆ ମାଛକେ ଡାଲା ହେବା, ଯେନ୍ଟା ଆଗରୁ ତେଲନେ ଭାଜି କରି ରଖା ହେଇଛି ସେଟାକେ। ଆପଣ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦଉନ୍। ଟିକେ ଢାକବାକେ ପଡ଼ବା। ଦେଖୁନ୍, ଢାକି ଦେଇଛେ ଏବେ। 1-2 ମିନିଟ୍ ଟମାଟର ଯେନ୍ଟା ସିଝିଯିବା। ଲୁନ୍ ଟିକେ ଡାଲା ହଉଛେ ସ୍ୱାଦ ହିସାବରେ, ଯେତିକି ଦରକାର ସେ ହିସାବରେ ଲିମିଟ୍ନେ। ଫାଇନାଲି ଆମର ଟମାଟର ବି ମିଲିଗଲା ନା ପୁରା। ଦେଖ କେନ୍ତା ତାର କଲର୍ ଦେଖୁଛି ଆର୍ ଏତ୍କି ବଢ଼ିଆ ସେଣ୍ଟ ହଉଛି। ଟମାଟରଟା ବି ପୁରା ରେଡି ହେଇଗଲା ନା ପୁରା। କଲର୍ କେନ୍ତା ଦେଖି ଦେଖ। ଆରେ ଏବେ ଶୁଖୁଆ ମାଛ ଡାଲା ହେବା। ଦେଖ, ଶୁଖୁଆ ତେଲ ଆଗ ଛାଣିକି ରଖା ହେଇଥିଲା ସେଇଟା। ଟିକେ ଘାଟି ଦେଇକରି ପୁରା ମିଶି ସାରିଲା ପରେ ତାର ଦେଖୁନ୍, ଏଇଟା ଯେ ଶୁଖୁଆ ଡାଲା ହେଇଥିଲା ପୁରା ରେଡି ହେଇଗଲାନ। ଏବେ ଆମର ଖାଇବାର୍ ଲାଗି ବି ରେଡି ହେଇଯିବା। ପୁରା କେନ୍ତା କଲର୍ ଦେଖୁଛେ, ବ୍ରାଉନ୍ କଲର୍, ବଢ଼ିଆ ସେଣ୍ଟ ତ ଏକ ନମ୍ବର ହଉଛି ଲାଗୁଛି। ମାନେ ଶୁଖୁଆ ମାଛ କିନି ସେଥିର୍ ଲାଗି ବେଷ୍ଟ, ପୁରା ସେଣ୍ଟ